ତୁର୍କୀର ଏକ ରିସର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ ଅତି କମ୍ରେ ୬୬ ଜଣ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଏଥିସହ 51 ଜଣ ଆହତ ହୋଇଥିବା ଖବର ମଧ୍ୟ ରହିଛି। ଆହତମାନେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ନିଆଁକୁ ନିୟନ୍ତ୍ରଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ ଉତ୍ତର ପଶ୍ଚିମ ତୁର୍କୀର ଏକ ସ୍କି ରିସର୍ଟ ହୋଟେଲରେ ଅଗ୍ନିକାଣ୍ଡ ଘଟି ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ତୁର୍କୀର ଗୃହମନ୍ତ୍ରୀ ଅଲି ଏର୍ଲିକାୟା କହିଛନ୍ତି ଯେ ପର୍ବତ ଶିଖରସ୍ଥିତ କାଟଲକାୟା ରିସୋର୍ଟରେ ଥିବା 12 ମହଲା ବିଶିଷ୍ଟ ଗ୍ରାଣ୍ଡ କାଟାଲ ହୋଟେଲରେ ରେଷ୍ଟୁରାଣ୍ଟରେ ସ୍ଥାନୀୟ ସମୟ ସକାଳ 3ଟା 27ରେ ଅଗ୍ନିକାଣ୍ଡ ଘଟିଥିଲା। କୁହାଯାଉଛି ଯେ ଆତଙ୍କିତ ହୋଇ କୋଠାରୁ ଡେଇଁ ପଡ଼ି ଅତି କମ୍ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ମଧ୍ୟ ରିପୋର୍ଟ କରିଛି ଯେ ଅତିଥିମାନେ ଚାଦର ଏବଂ କମ୍ବଳ ବ୍ୟବହାର କରି ସେମାନଙ୍କ କୋଠରୀରୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ। ଭାଇରାଲ ଫୁଟେଜରେ ହୋଟେଲର ଛାତ ଏବଂ ଉପର ମହଲାରେ ନିଆଁ ଲାଗିଥିବାର ଦେଖାଦେଇଛି, ଯାହାଫଳରେ ଆକାଶକୁ ଧୂଆଁର କୁଣ୍ଡଳୀ ଉଠୁଛି ଏବଂ ପୃଷ୍ଠଭୂମିରେ ଏକ ବରଫ ଆଚ୍ଛାଦିତ ପର୍ବତ ଦେଖାଯାଉଛି। ସ୍କୁଲ ଛୁଟି ଯୋଗୁଁ ହୋଟେଲଟି 80ରୁ 90% ଫୁଲ୍ ଥିଲା। 230ରୁ ଅଧିକ ଅତିଥି ଚେକ୍ ଇନ୍ କରିଥିଲେ। ହୋଟେଲର ଜଣେ ସ୍କି ପ୍ରଶିକ୍ଷକ ନେକମି କେପ୍ସୁଟାନ ଗଣମାଧ୍ୟମକୁ କହିଛନ୍ତି ଯେ ସେ ପ୍ରାୟ 20 ଜଣଙ୍କୁ କୋଠାରୁ ବାହାର କରିବାର ସାହାଯ୍ୟ କରିଛନ୍ତି, କିନ୍ତୁ ଧୂଆଁ ଯୋଗୁଁ ପଳାୟନ ରାସ୍ତା ଖୋଜିବା କଷ୍ଟକର ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।